Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି selected top 26 current affairs MCQ, ଯାହାକି ଆମର MCQ, ଯାହାକି ଆପଣଙ୍କର ଅକ୍ଟୋବରର ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଅଟେ। ଇଏ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 10। ଏଥିରେ ଆମେ ଡିସ୍କସନ୍ କରିବା 26 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 26 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର OSSC LTR prelims exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମୋର ଟାର୍ଗେଟ୍ ରହିଛି ଆପଣଙ୍କର କରେଣ୍ଟ ଆଫେୟାର୍ସରେ, ପ୍ରିଲିମ୍ସରେ କରେଣ୍ଟ ଆଫେୟାର୍ସରେ 10 ମାର୍କ ଆସିବ। ତ 10ରୁ ଆପଣ ନିହାତି ଭାବେ 7-8 ମାର୍କ ନିହାତି ପାଇପାରିବେ। କଣ୍ଟିନ୍ୟୁ ଆମର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, 10ରୁ 7 କିମ୍ବା 8 ମାର୍କ ନିହାତି ଭାବେ ରଖିପାରିବେ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆମର ଏକ୍ଜାମ୍ ଯାଏ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଉ ସମସ୍ତଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି କରେଣ୍ଟ ଆଫେୟାର୍ସ ହିଁ ଆପଣମାନଙ୍କୁ ଟାର୍ଗେଟ୍ କରୁଛି। ଯଦି ଆପଣମାନେ କରେଣ୍ଟ ଆଫେୟାର୍ସରେ ଭଲ ସ୍କୋର କରିପାରୁଛନ୍ତି, ତାହେଲେ ଆପଣ ନିହାତି ଭାବେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇପାରିବେ। ଆଉ ସମସ୍ତଙ୍କର ଟେନସନ୍ ରହୁଛି କରେଣ୍ଟ ଆଫେୟାର୍ସ ଉପରେ। ତ ଏଇ ଭିଡ଼ିଓଟି ଆପଣଙ୍କର ସମସ୍ତ ଆପକମିଂ ଏକ୍ଜାମ୍ ପାଇଁ, ଆମର SSD, TGT, ସେବକ ସେବିକା, OSAP, IRB ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been honoured with the Mahatma Gandhi Leadership Award 2024? ସେ କହୁଛି, 2024ରେ ରିସେଣ୍ଟଲି ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ଼ ଦିଆଯାଇଛି UK ଦ୍ୱାରା। ତ ସେଥିରେ କିଏ ସମ୍ମାନିତ ହେଇଛନ୍ତି? ତ UK ଦ୍ୱାରା, ମାନେ ୟୁନାଇଟେଡ୍ କିଙ୍ଗଡମ୍ରେ ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ଼ ଦିଆଯାଇଛି 2024ରେ। ସେଥିରେ କିଏ ସମ୍ମାନିତ ହେଇଛନ୍ତି? ଏଇ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି କିଏ ନା ସିଏ ହେଉଛନ୍ତି ଦାରା ସିଂ ଖୁରାନା। ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛି ଦାରା ସିଂ ଖୁରାନା, 32 ଇୟର୍ସ, ଜଣେ ୟଙ୍ଗ ଆକ୍ଟର, ଆମର ଜଣେ ଆକ୍ଟର, ତା ସହିତ ଜଣେ ଫିଲାନ୍ଥ୍ରୋପିଷ୍ଟ ମଧ୍ୟ ଅଟନ୍ତି। ତ ସେ ରିସେଣ୍ଟଲି ଆମର UK ଦ୍ୱାରା ଦିଆଯାଇଛି ଆମର କମନୱେଲ୍ଥ ଇୟର୍ ଅଫ୍ ୟୁଥ୍ ଚାମ୍ପିୟନରେ ଏହି ପୁରସ୍କାର ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city, ଏଇଠି ଆପଣଙ୍କର ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, which city has topped as the most popular destination for Indian travellers in 2025 by Travel Trends report? Recently Travel Trends report ଦ୍ୱାରା ବା ଗୋଟେ ରିପୋର୍ଟ ରିଲିଜ୍ କରିଛି, ସେଥିରେ କେଉଁ ସହର ମୋଷ୍ଟ ପପୁଲାର ଡେଷ୍ଟିନେସନ୍ ରହିଛି Indian travellers in 2025? ତ ମୋଷ୍ଟ ପପୁଲାର ଡେଷ୍ଟିନେସନ୍ ହେଉଛି କେଉଁଟା ନା ଆମର ଶିଲଂ, ମେଘାଳୟର ଶିଲଂ। ନେକ୍ସଟ ହେଉଛି ଆଜରବାଇଜାନର ବାକୁ। ଆଜରବାଇଜାନର ବାକୁ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଶିଲଂ ହେଉଛି ମୋଷ୍ଟ ପପୁଲାର ଡେଷ୍ଟିନେସନ୍ ଆମର for Indian travellers 2025। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଶିଲଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has made the highest score in the T20 International with 344 runs in October 2025? ତ ରିସେଣ୍ଟଲି ଅକ୍ଟୋବର ମାସରେ ଲାଟେଷ୍ଟ ଆପଣମାନଙ୍କର ଖେଳ ଚାଲିଥିଲା ଗାମ୍ବିଆ ସହିତ ଜିମ୍ବାବେର ଗାମ୍ବିଆ ସହିତ ମ୍ୟାଚ୍ ଚାଲିଥିଲା। ଟି20, କେବଳ 20 ଓଭରିଆ ମ୍ୟାଚ୍ ଚାଲିଥିଲା। ସେଥିରେ 344 ରନ୍ ସଂଗ୍ରହ କରିଛନ୍ତି। 20 ଓଭରରେ 344 ରନ୍ କରିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ସ୍କୋର ଆଉ ୱାର୍ଲଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ରେକର୍ଡ଼ ହେଲା ଏଇଟା। ୟା ପୂର୍ବରୁ ଥିଲା, ନେପାଳ କରିଥିଲା ମଙ୍ଗୋଲିଆ ବିରୁଦ୍ଧରେ 314 କରିଥିଲା। ନେପାଳ କରିଥିଲା ଏଇ ସ୍କୋରଟା ମଙ୍ଗୋଲିଆ ବିରୁଦ୍ଧରେ। କିନ୍ତୁ ଏଇ ରେକର୍ଡ଼କୁ ଭାଙ୍ଗି ଦେଇଛନ୍ତି କିଏ ନା ଜିମ୍ବାବେ। ତ କିଏ ହାଏଷ୍ଟ ସ୍କୋର କରିଛି ୱାର୍ଲଡରେ? ଟି20ରେ ହାଏଷ୍ଟ ସ୍କୋର ହେଉଛି ଜିମ୍ବାବେର। ଜିମ୍ବାବେ କେତେ କଲା ନା 344 କଲା 20 ଓଭରରେ, କେବଳ 20 ଓଭରରେ। ଏଥିରେ ଜିମ୍ବାବେର କ୍ୟାପ୍ଟେନ୍ ଆପଣ ଜାଣିଛନ୍ତି ସିକନ୍ଦର ରାଜା, ସେ ଓନ୍ଲି 43 ବଲ୍ରେ 133 ରନ୍ କରିଛନ୍ତି ଆଉ ଏଥିରେ 15ଟା ସିକ୍ସ ସେ ମାରିଛନ୍ତି। ତ ଆଉ ଏଇଠି 344 ଏମାନେ କଲେ, କିନ୍ତୁ ଗାମ୍ବିଆ କେତେ ରନ୍ କରିଛି? ଗାମ୍ବିଆ କେବଳ 54 ରନ୍ରେ ଅଲ୍ ଆଉଟ୍ ହେଇଯାଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ହାଏଷ୍ଟ ସ୍କୋର ମାରିଛନ୍ତି ଟି20ରେ 344 ରନ୍। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଆଉ ଆପଣମାନଙ୍କର ଏକ୍ଜାମ୍ରେ ଆପଣମାନଙ୍କର ଅଧିକାଂଶ ଆମର ଯେଉଁ OSSC କରାଉଛି, ପ୍ରିଲିମ୍ସ ଏକ୍ଜାମ୍ କରାଉଛି, RHT କରିଥିଲା ପୂର୍ବରୁ, ତ ସ୍ପୋର୍ଟସ୍ ଆଉ ଆୱାର୍ଡ଼ସ୍ ଉପରେ ଅଧିକ କୋଶ୍ଚିନ୍ ଆସୁଛି। ସ୍ପୋର୍ଟସ୍ ଆଉ ଆୱାର୍ଡ଼ସ୍ ଉପରେ ଅଧିକ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ମନେ ରଖିବେ, ଜିମ୍ବାବେ ହାଏଷ୍ଟ ସ୍କୋର କଲା ଟି20ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with which of the following has the Government of India launched Scam Se Bacho campaign? ସେ କହୁଛି, କାହା ସହିତ ମିଶିକି ଭାରତ ସରକାର ଗୋଟିଏ ଇନିସିଏଟିଭ୍ ବା କ୍ୟାମ୍ପେନ୍, ଗୋଟେ ଅଭିଯାନ ଲଞ୍ଚ କରିଛନ୍ତି ସ୍କାମ୍ ସେ ବଚୋ।
ସ୍କାମ୍, ସେ ଯେଉଁ ସ୍କାମ୍ ହେଉଛି, ଆପଣମାନଙ୍କ ଫ୍ରଡ଼୍ ହେଉଛି, ସେଥିରୁ ବଞ୍ଚିବା ପାଇଁ ଗୋଟେ ସ୍କାମ୍ ସେ ବଚ ଗୋଟେ କ୍ୟାମ୍ପେନ୍ ବା ଅଭିଯାନ ଲଞ୍ଚ କଲେ ରିସେଣ୍ଟଲି ଭାରତ ସରକାର କାହା ସହିତ ମିଶିକି? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମେଟା। ମେଟା ସହିତ ମିଶିକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସ୍କାମ୍ ସେ ବଚ ନାମକ ଗୋଟେ କ୍ୟାମ୍ପେନ୍କୁ ଲଞ୍ଚ କରିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ମେଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of India in the Economic Freedom Index 2024? Recently Fraser Institution ଦ୍ୱାରା ଗୋଟିଏ ଆମର ଇକୋନୋମିକ୍ ଫ୍ରିଡମ୍ ରିପୋର୍ଟ ବା ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ ଜାରି କରାଯାଇଛି 2024ର। ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି 84th out of 165 countries। 165 country ବା 165 ଦେଶ ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 84 ନମ୍ବର। କେତେ? 84 ନମ୍ବର। ଏଇଟା କିଏ ରିଲିଜ୍ କରିଛି? ଫ୍ରାସେର ରିଲିଜ୍ କରିଛି। ଆଉ ଏଥିରେ ଟପ୍ କଣ୍ଟ୍ରି ଦେଖିବା। ଆଉ ଆପଣଙ୍କର ଏକ୍ଜାମ୍ ପଚାରୁଛି, ଇଣ୍ଡିଆ ଆମର 84 ଅଛି, ତ ଆମର ପଡ଼ୋଶୀ ଦେଶ ଗୁଡ଼ା କିଏ, ଶ୍ରୀଲଙ୍କାର କେତେ ଅଛି ଆଉ କେଉଁ ପୋଜିସନ୍ରେ ଅଛି, ଏମିତି ଆମର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ସେଥିପାଇଁ ମଧ୍ୟ ଆମେ ତାର ପଡ଼ୋଶୀ ଆମର ଯେଉଁ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ମାନଙ୍କର କେମିତି ର୍ୟାଙ୍କ ଅଛି, ସେଇଟା ଦେଖିବା। ଆଉ ଟପ୍ 3, ଟପ୍ 10 କଣ୍ଟ୍ରି ମଧ୍ୟ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆର ର୍ୟାଙ୍କ କହିଦେଲି। ଆପଣଙ୍କର ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 84। ତ ସେ ପଚାରିବେ, ଇଣ୍ଡିଆର ପଡ଼ୋଶୀ ଦେଶ ନେପାଳ, ନେପାଳର କେତେ? ନେପାଳ ହେଉଛି 86, ଭୁଟାନ ହେଉଛି 98th, China ହେଉଛି 104, 104, ଶ୍ରୀଲଙ୍କାର ହେଉଛି ଆପଣଙ୍କର 123rd, 123, ବାଂଲାଦେଶର 127 ଆଉ ପାକିସ୍ତାନର 34। ଏସବୁ ଆମର ପଡ଼ୋଶୀ ଦେଶ ପ୍ରିଭିୟସ୍ ଏକ୍ଜାମ୍ରେ ପଚାରିଥିଲା। ସେଥିଯୋଗୁଁ ମୁଁ ଏଇଟା ଆପଣଙ୍କୁ କହିଦେଉଛି ଯେ ଇଣ୍ଡିଆର ପଡ଼ୋଶୀ ଦେଶର ମଧ୍ୟ ର୍ୟାଙ୍କ ପଚାରି ଦେଉଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ତାପରେ ଦେଖନ୍ତୁ, ଟପ୍ କଣ୍ଟ୍ରି ହିସାବରେ ଦେଖିବା। ଟପ୍ କଣ୍ଟ୍ରି ହେଉଛି, ଦେଖନ୍ତୁ ଆପଣଙ୍କର ଟପ୍ କଣ୍ଟ୍ରି ହେଉଛି ଆମର ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ ବା ରିପୋର୍ଟରେ ଟପ୍ରେ ଅଛି ହଂକଂ, ତାପରେ ସିଙ୍ଗାପୁର, ତାପରେ ସୁଇଜରଲ୍ୟାଣ୍ଡ। ଏ ତିନିଟା ଜିନିଷ ମନେ ରଖିବେ। ବାକି ଆମର ପଛକୁ ସେ ପଚାରିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପଚାରିବ ଆଉ ଇଣ୍ଡିଆର ର୍ୟାଙ୍କ ପଚାରିବ, ଏତିକି ଆପଣ ପଚାରିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following medals has Deepika Kumari won the Archery World Cup? ସେ କହୁଛି ତୀରନ୍ଦାଜ, ଆର୍ଚେରୀ ମାନେ କ'ଣ? ତୀରନ୍ଦାଜ। ଆମର ଯେଉଁ ତୀରନ୍ଦାଜ, ଆମର ଯେଉଁ ମାରୁଛନ୍ତି, ତୀର ମାରୁଛନ୍ତି, ତୀରନ୍ଦାଜରେ ୱାର୍ଲଡ କପ୍ ରିସେଣ୍ଟ ଚାଲିଥିଲା, ଆର୍ଚେରୀ ୱାର୍ଲଡ କପ୍ ଚାଲିଥିଲା। ସେଥିରେ ଦୀପିକା କୁମାରୀ କେଉଁ ମେଡ଼ାଲ ଜିତିଛନ୍ତି? ଦୀପିକା କୁମାରୀ କ'ଣ ଜିତିଛନ୍ତି? ଦୀପିକା କୁମାରୀ ଜିତିଛନ୍ତି silver medal. Option number A ହେଉଛି correct answer, silver medal. Next question ରହିଛି, who among the following has become the new chairman of the Staff Selection Commission, SSC? SSC ର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ବନିଲେ? ଷ୍ଟାଫ୍ ସିଲେକ୍ସନ୍ କମିଶନର ନୂଆ ଚେୟାରମ୍ୟାନ୍ ବନିଲେ କିଏ? ବର୍ତ୍ତମାନ ବନିଛନ୍ତି ଏସ୍ ଗୋପାଳ କ୍ରିଷ୍ଣନ। ଅପସନ୍ ନମ୍ବର ବି ହେବ correct answer, S Gopal Krishnan. Next question ରହିଛି, who among the following will be awarded the Kalidas Samman Award 2023? ତ ରିସେଣ୍ଟଲି ଆପଣମାନଙ୍କର ଏଇଟା ଦିଆଯାଇନି, ଦିଆଯିବ, ନଭେମ୍ବର ମାସରେ ଦିଆଯିବ। କିନ୍ତୁ 2023ରେ ଯେଉଁମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ସେମାନଙ୍କୁ ଦିଆଯାଉଛି। ତ ନଭେମ୍ବର ମାସରେ ଏଇଟା ଆପଣଙ୍କର ଦିଆଯିବ। ତ 2023ର କାଳିଦାସ ସମ୍ମାନ ଆୱାର୍ଡ଼ରେ ପୁରସ୍କୃତ କିଏ ହେବେ ନା ସେ ହେଉଛନ୍ତି କିଏ ନା ରଘୁପତି ଭାଟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ରଘୁପତି ଭାଟ। ଇଏ ଜଣେ ପେଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many of the following sports have been removed from the Commonwealth Games in Glasgow 2026? ତ ଆପଣଙ୍କୁ ପଚାରିବ, 2026 Commonwealth Games, 2026 Commonwealth ଗେମ୍ସକୁ କେଉଁ କଣ୍ଟ୍ରି ହୋଷ୍ଟ କରୁଛି? 2026 କମନୱେଲ୍ଥ ଗେମ୍ସକୁ କେଉଁ କଣ୍ଟ୍ରି ହୋଷ୍ଟ କରୁଛି? ତାହେଲେ କ'ଣ ହେବ ନା ସ୍କଟଲାଣ୍ଡ। ଆପଣଙ୍କର କ'ଣ ହେବ? ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ ପଚାରିବ। ଯଦି ପଚାରିବ କେଉଁ ସିଟି ହୋଷ୍ଟ କରୁଛି, ତାହେଲେ ସ୍କଟଲ୍ୟାଣ୍ଡର ଗ୍ଲାସଗୋ ହୋଷ୍ଟ କରୁଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ପଚାରୁଛି, ହୋଷ୍ଟିଂ କଣ୍ଟ୍ରି ଉପରେ ଆମର ଏକ୍ଜାମ୍ରେ ପଚାରୁଛି। ତ କିଏ ହୋଷ୍ଟ କରିବ କମନୱେଲ୍ଥ ଗେମ୍ସ 2026? ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ହେବ। ତ ଏଥିରେ ଟୋଟାଲ 19ଟା ଦେଶକୁ, ସରି, 19ଟା ସ୍ପୋର୍ଟସକୁ, 19ଟା ଖେଳକୁ ଆମର ଏଥିରେ ଅନୁମତି ଦିଆଯାଇଥିଲା, 19ଟା ଖେଳ ବା ସ୍ପୋର୍ଟସକୁ। କିନ୍ତୁ ସେଥିରେ ନଅଟାକୁ ରିମୁଭ୍ କରାଗଲା। କେତେଟା ରିମୁଭ୍ କରିଛି କହିଛି, ନଅଟା ରିମୁଭ୍ କରାଗଲା। କେବଳ 10ଟା ହିଁ ସ୍ପୋର୍ଟସ ଏଥିରେ ଆମର ପାର୍ଟିସିପେଟ୍ ହେବ, ବାକି ନଅଟାକୁ ରିମୁଭ୍ କରାଯାଇଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନଅଟା ଆମର ସ୍ପୋର୍ଟସକୁ ରିମୁଭ୍ କରାଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has become the new CTO? CTO ମାନେ Chief Technical Officer of Google. ତ ଗୁଗଲର CEO ବର୍ତ୍ତମାନ କିଏ ଅଛନ୍ତି? ଗୁଗଲର CEO exam ପଚାରୁଛି। ଗୁଗଲର CEO ବର୍ତ୍ତମାନ ଅଛନ୍ତି ସୁନ୍ଦର ପିଚାଇ। ସୁନ୍ଦର ପିଚାଇ, ଆମ ଇଣ୍ଡିଆନ୍ ଅରିଜିନ୍ ସୁନ୍ଦର ପିଚାଇ। ତ ବର୍ତ୍ତମାନ ଗୁଗଲର ନୂଆ ଚିଫ୍ ଟେକ୍ନିକାଲ ଅଫିସର ନିଯୁକ୍ତି ହେଇଛନ୍ତି। ଚିଫ୍ ଟେକ୍ନିକାଲ ଅଫିସର ବନିଛନ୍ତି କିଏ? ସେ ହେଉଛନ୍ତି ପ୍ରଭାକର ରାଘବନ। ପ୍ରଭାକର ରାଘବନ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been selected as the ISSF Athlete of the Year 2024? ସେ କହୁଛି 2024ର ISSF Athlete of the ଇୟର୍ରେ କାହାକୁ ସିଲେକ୍ସନ୍ କରାଗଲା? ତ 2024 ISSF Athlete of the ଇୟର୍ରେ selection ହେଇଛନ୍ତି ଲିଉ ଉକୁନ୍ ଆଣ୍ଡ ୟାଙ୍ଗ ଜିନ୍। ଅପସନ୍ ନମ୍ବର ସି ହେଇଯିବ correct answer, both A and B ବା both of the above is correct. ତ ଲିଉ ଇକୁନ୍ and Yang Jin, option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian state has become the first to implement sub quotas for Dalits? ଦଳିତ ମାନେ କ'ଣ? SC। ଆମର ଯେଉଁ ସେଡ୍ୟୁଲ୍ କାଷ୍ଟକୁ ଦଳିତ କହୁଛନ୍ତି। ତ ଏସ୍ସିରେ ସବ୍ କୋଟା ବାହାର କରିଛି, ଇମ୍ପ୍ଲିମେଣ୍ଟ କରୁଛି ପ୍ରଥମ ରାଜ୍ୟ କିଏ? ତ ସିଏ ହେଉଛି କ'ଣ ନା ହରିୟାଣା। ଏସ୍ସିକୁ କ'ଣ କରିଛି ନା DSC କରିଛି ଆଉ OSC କରିଛି। ଆମର ସେଡ୍ୟୁଲ୍ କାଷ୍ଟକୁ DSC, OSC। DSC ମାନେ ଡିପ୍ରାଇଭ୍ଡ ସେଡ୍ୟୁଲ୍ କାଷ୍ଟ, OSC ମାନେ ଅଦର ସେଡ୍ୟୁଲ୍ କାଷ୍ଟ। ତ ଡିପ୍ରାଇଭ୍ଡ ସେଡ୍ୟୁଲ୍ କାଷ୍ଟ ତାକୁ ଅଧିକ ମାନେ ତାଙ୍କୁ ଅଧିକ ମହତ୍ତ୍ୱ ଦିଆଯିବ, କାହିଁକିନା ସେମାନେ ଡିପ୍ରାଇଭ୍ଡ ଅଟନ୍ତି। ଆଉ OSC ମାନେ ଅଦର, ଏଇଟାକୁ ଟିକିଏ କମ୍ ଆକୁ ୱେଟେଜ୍ ଦିଆଯିବ। ତ ଦୁଇ ଭାଗରେ ଆମର ଯେଉଁ SC କୋଟାକୁ ଦୁଇଟା କରିଛନ୍ତି, DSC, OSC କରିଛନ୍ତି। ତ ଏଇଟା ଫାଷ୍ଟ ଇମ୍ପ୍ଲିମେଣ୍ଟ କରୁଛି କି? ଇଏ ହେଉଛି ହରିୟାଣା ସରକାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ହରିୟାଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which Indian state is the Gillette Wildlife Sanctuary located? ସେ କହୁଛି ଜିଲେଟ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେଉଁ ଷ୍ଟେଟ୍ର ଅଛି? ଆମର ଷ୍ଟେଟିକ୍ ଜିକେରେ ମଧ୍ୟ ପଚାରିବ, ଷ୍ଟେଟିକ୍ ଜିକେରେ ମଧ୍ୟ ପଚାରିବ। ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ନ୍ୟାସନାଲ୍ ପାର୍କ ଆଉ ଆମର ବାୟୋସ୍ଫିୟର ରିଜର୍ଭ ଉପରେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ରିସେଣ୍ଟଲି ନ୍ୟୁଜ୍ରେ ଅଛି, ଜିଲେଟ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଉପରେ ପ୍ରୋଟେଷ୍ଟ କରୁଛନ୍ତି। ତ ଜିଲେଟ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେଉଁ ଷ୍ଟେଟ୍ର ଅଛି? ଏଇଟା ଅଛି କେଉଁଠି ନା ମଣିପୁରରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମଣିପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Indian player featured in the Women's T20 World Cup team of the tournament? ସେ କହୁଛି ଯେ ରିସେଣ୍ଟଲି କେଉଁ ଏକମାତ୍ର ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଛି ଆମର Women's T20 World Cup team of the ଟୁର୍ଣ୍ଣାମେଣ୍ଟରେ? Women's T20 World Cup team of the ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇଛନ୍ତି କିଏ? ସେ ହେଉଛନ୍ତି ଇଣ୍ଡିଆନ୍ କ୍ୟାପ୍ଟେନ୍, ଇଣ୍ଡିଆନ୍ ଓମେନ୍ସ ଟିମ୍ର କ୍ୟାପ୍ଟେନ୍ ହରମନ ପ୍ରୀତ କୌର। ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ହରମନ ପ୍ରୀତ କୌର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country become the 69th member of the Asian Development Bank, ADB? ସେ କହୁଛି ADB, Asian development ବ୍ୟାଙ୍କର 69ତମ ମେମ୍ବର କିଏ ବନିଲେ? 69th member ବନିଛନ୍ତି କିଏ? ସେ ହେଉଛି ରିସେଣ୍ଟଲି ଇସ୍ରାଏଲ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଇସ୍ରାଏଲ। ଆଉ ଇସ୍ରାଏଲ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଇସ୍ରାଏଲର ଆମର ଆଉ ଇସ୍ରାଏଲ ଆଣ୍ଡ ଆପଣମାନଙ୍କର ହାମାସ ସହିତ ଲାଗିଥିଲା, ଫିଲିସ୍ତିନ ସହିତ, ପାଲେଷ୍ଟାଇନ୍ ସହିତ, ତା ସହିତ ଲେବାନନ ସହିତ ଲାଗିଥିଲା, ତା ସହିତ ବର୍ତ୍ତମାନ ଇରାନ ସହିତ ଚାଲିଛି। ତ ସେଥିପାଇଁ ଯୁଦ୍ଧ ଚାଲିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇସ୍ରାଏଲର ଆପଣଙ୍କୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ପଚାରିବ ତ କ'ଣ ହେବ? ବେଞ୍ଜାମିନ୍ ନେତନିୟାହୁ। ମନେ ରଖିବେ, ବେଞ୍ଜାମିନ୍ ନେତନିୟାହୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company received SHRM HR Excellence Awards for inclusion, equity and diversity and managing the distributed workforce in 2024? ସେ କହୁଛି ରିସେଣ୍ଟଲି କେଉଁ କମ୍ପାନୀକୁ SHRM HR Excellence Award ଦିଆଯାଇଛି, କ'ଣ ପାଇଁ ନା inclusion, equity and diversity, managing distributed workforce ପାଇଁ। ତ କରେକ୍ଟ ଆନ୍ସର ହେଉଛି ସେଲ୍। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state in India launched Mission Vasundhara 3.0 to empower indigenous communities with formal land rights? ସେ କହୁଛି ରିସେଣ୍ଟଲି ଆମର ମିଶନ ବସୁନ୍ଧରା 3.0 ସ୍କିମ୍କୁ କିଏ ଲଞ୍ଚ କରିଛି, ଯାହାକି ସେଠାକାର ଯେଉଁମାନେ କମ୍ୟୁନିଟି ସମୁଦାୟ ଅଛନ୍ତି, ସେଇଠିକାର ଯେଉଁ ଇଣ୍ଡିଆନ୍ ସ୍ୱଦେଶୀ ସମୁଦାୟ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଫର୍ମାଲ ଲ୍ୟାଣ୍ଡ ରାଇଟ୍ସ ଦିଆଯାଇପାରିବ। ମିଶନ ବସୁନ୍ଧରା 3.0 ସ୍କିମ୍ ଲଞ୍ଚ କରିଛନ୍ତି କିଏ? ଏଇଟା ଲଞ୍ଚ କରିଛି ଆସାମ ସରକାର। ଆସାମର CM କିଏ ଅଛନ୍ତି? ଏକ୍ଜାମ୍ ପଚାରିବ। ଆସାମ CM ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state emerged as the overall winner of the 24th National Para Swimming Championship 2024? Recently ଆମର ଗୋଆର ପାନାଜୀ ଠାରେ ଆମର 24ତମ ନ୍ୟାସନାଲ୍ ପାରା ସୁଇମିଂ ଚାମ୍ପିଅନସିପ୍ ଚାଲିଥିଲା। ସେଥିରେ ଓଭରାଲ୍ ୱିନର୍ କିଏ, କେଉଁ ଦେଶ ବନି, କେଉଁ ଷ୍ଟେଟ୍ ବନିଲା? ଓଭରାଲ୍ ୱିନର୍ କେଉଁ ଷ୍ଟେଟ୍ ବନିଲା? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା କର୍ଣ୍ଣାଟକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian state government has introduced one day of paid menstrual leave per month for women employees? ସେ କହୁଛି ଯେ କେଉଁ ଭାରତର କେଉଁ ଷ୍ଟେଟ୍ ରିସେଣ୍ଟଲି ଘୋଷଣା କରିଛି ଯେ ଗୋଟିଏ ପେଡ୍ ମେନ୍ଷ୍ଟ୍ରୁଆଲ୍ ଲିଭ୍ ଦିଆଯିବ ମାସକୁ ମହିଳା ଏମ୍ପ୍ଲୟୀମାନଙ୍କୁ? ଯେଉଁମାନେ ମହିଳାମାନେ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ଚାକିରିରେ ଆପଣ ଜବ୍ରେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ମାସକୁ ଗୋଟିଏ ଦିନ ମେନ୍ଷ୍ଟ୍ରୁଆଲ୍ ଲିଭ୍ ମିଳିବ, ମେନ୍ଷ୍ଟ୍ରୁଆଲ୍ ଲିଭ୍ ମିଳିବ। ତ ସେଇଟା ଘୋଷଣା କରିଛି କେଉଁ ଷ୍ଟେଟ୍? ବର୍ତ୍ତମାନ ଓଡ଼ିଶା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଓଡ଼ିଶାର ଯିଏକି ଆମର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଟାକୁ ଘୋଷଣା କରିଛନ୍ତି, କାହିଁକିନା ୱାର୍କ ଫୋର୍ସକୁ ଆଖି ଆଗରେ ନଜର ରଖିକି ମହିଳାମାନଙ୍କୁ ସେମାନଙ୍କୁ କ'ଣ ସେଫ୍ଟି ପାଇଁ ଏଇଟା ପ୍ରଦାନ କରିଛନ୍ତି ପ୍ରଭାତୀ ପରିଡ଼ା। କିନ୍ତୁ ଏଇଟା ପେଡ଼୍ ହେବ। ପେଡ଼୍ ମାନେ କ'ଣ? ଆପଣଙ୍କ ଦରମା କଟିବ। ଗୋଟିଏ ଦିନ ଛୁଟି ମାରିବେ, ସେଥିରେ ପେଡ଼୍ ଆପଣଙ୍କର ପଇସା କଟିବ। ଆଉ ଆପଣଙ୍କୁ ତ ଏଇଥର ଆମର କେତେ CL 15ଟା ଅଛି, 15ଟା CL ଦିଆଯାଉଛି ଏମ୍ପ୍ଲୟୀମାନଙ୍କୁ। ମହିଳାମାନଙ୍କୁ ଏକ୍ସଟ୍ରା ଏଇଥର କରାଯାଏ, 12ଟା ଏକ୍ସଟ୍ରା ଦେବ ମହିଳାମାନଙ୍କୁ, କେବଳ ମହିଳାମାନଙ୍କୁ 12ଟା ଏକ୍ସଟ୍ରା, ମାନେ କ'ଣ 27 ହେଇଗଲା CL। ତ ବହୁତ ହେଇଗଲା। ପୂର୍ବରୁ 15ଟା ଥିଲା, ବର୍ତ୍ତମାନ 12ଟା ଏକ୍ସଟ୍ରା ଦେଉଛି, 27ଟା ଦେଉଛି। 27 ପରେ ଯଦି ତୁମେ 27ଟା ଆପଣଙ୍କୁ ବର୍ଷକୁ CL ମିଳୁଛି, ତାପରେ ଯଦି ତୁମେ ମଧ୍ୟ ଯଦି ଏକ୍ସଟ୍ରା ଯଦି ତୁମେ ମାସକୁ ଗୋଟେ ମେନ୍ଷ୍ଟ୍ରୁଆଲ୍ ଲିଭ୍ ନେବ, ତାହେଲେ ତୁମକୁ ପେଇଡ଼୍ କରିବାକୁ ପଡ଼ିବ, ମାନେ ତୁମ ପେମେଣ୍ଟରୁ କଟିବ ସେଇଟା। ତ ପେଇଡ଼୍ ମେନ୍ଷ୍ଟ୍ରୁଆଲ୍ ଲିଭ୍ ଆପଣମାନଙ୍କର ସେ କହିଛି। ତ ଆମର କେଉଁଠି କିଏ ନା ଆମର ଓଡ଼ିଶା ପେଇଡ଼୍ କରିବାକୁ ପଡ଼ିବ ସେ କହୁଛି। ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଓଡ଼ିଶାର ଆମର CM ଅଛନ୍ତି ବର୍ତ୍ତମାନ କିଏ? ମୋହନ ଚରଣ ମାଝୀ ଅଛନ୍ତି, ମୋହନ ଚରଣ ମାଝୀ ଅଛନ୍ତି। ଆଉ ସିଏ ହିଁ ଆମର ଫାଇନାନ୍ସ ମିନିଷ୍ଟର ମଧ୍ୟ ଅଛନ୍ତି। ଏକ୍ଜାମ୍ ପଚାରିବ, who is current finance minister of Odisha? ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ତ ଆମର ମୋହନ ଚରଣ ମାଝୀ ହିଁ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ ଅର୍ଥମନ୍ତ୍ରୀ ଅଛନ୍ତି। ଆଉ ଦୁଇ ଜଣ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କନକ ବର୍ଦ୍ଧନ ସିଂଦେଓ, କନକ ବର୍ଦ୍ଧନ ସିଂଦେଓ ଅଛନ୍ତି, ତା ସହିତ ପ୍ରଭାତୀ ପରିଡ଼ା ମଧ୍ୟ ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତା ସହିତ ଆମର ଅଛନ୍ତି ସ୍ପିକର ଅଛନ୍ତି ସୁରମା ପାଢ଼ୀ, ସୁରମା ପାଢ଼ୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ଓଡ଼ିଶା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଅଛନ୍ତି ଚକ୍ରଧାରୀ ଶରଣ ସିଂ, ଚକ୍ରଧାରୀ ଶରଣ ସିଂ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି। ଆଉ ଆମର ଚିଫ୍ ସେକ୍ରେଟାରୀ ଅଛନ୍ତି କିଏ? ଆମର ମନୋଜ ଆହୁଜା, ମନୋଜ ଆହୁଜା ଆମର ଚିଫ୍ ସେକ୍ରେଟାରୀ ଅଛନ୍ତି। ଆଉ ଆପଣମାନଙ୍କର ଆମ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି କିଏ? ପୀତାମ୍ବର ଆଚାର୍ଯ୍ୟ। ଆଉ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଆମର ଷ୍ଟାଟିକ୍ ଜିକେରେ ପଚାରିବ, who is the highest law officer of Odisha? ଓଡ଼ିଶାର ହାଏଷ୍ଟ ଲ ଅଫିସର କିଏ? ଆମର ଷ୍ଟାଟିକ୍ ଜିକେରେ ପଚାରୁଛି। ଆମର ପ୍ରିଭିୟସ୍ OSS exam ପଚାରିଥିଲା, who is the highest law officer of Odisha? ଓଡ଼ିଶାର ହାଏଷ୍ଟ ଲ ଅଫିସର କିଏ? ସିଏ ହେଉଛନ୍ତି ଆମର ଆଡ଼ଭୋକେଟ୍ ଜେନେରାଲ। ଯଦି ପଚାରିବ ଇଣ୍ଡିଆର ହାଏଷ୍ଟ ଲ ଅଫିସର ହେଉଛି କିଏ ନା ସିଏ ହେଉଛନ୍ତି ଆମର ଆଟର୍ଣ୍ଣି ଜେନେରାଲ, ଆଟର୍ଣ୍ଣି ଜେନେରାଲ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Pravasi Parichay 2024 program is being organized in the Indian embassy of which country? ସେ କହୁଛି ପ୍ରବାସୀ ପରିଚୟ 2024 ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଥିଲା, ଆୟୋଜିତ କରାଯାଇଥିଲା କେଉଁ ଦେଶର ଇଣ୍ଡିଆନ୍ ଏମ୍ବାସି ଠାରେ? ତ କେଉଁ ଦେଶର ଇଣ୍ଡିଆନ୍ ଏମ୍ବାସିରେ? ଆମର Saudi Arabia. Option number D ହେଉଛି correct answer, Saudi Arabia. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who launched the new logo of Bharat Sanchar Nigam Limited? ସେ କହୁଛି ବିଏସ୍ଏନ୍ଏଲ୍ର ନୂଆ ଲୋଗୋ ଲଞ୍ଚ କିଏ କଲେ? ବିଏସ୍ଏନ୍ଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ଼ର ନୂଆ ଲୋଗୋ ଲଞ୍ଚ କରିଛନ୍ତି କିଏ ନା ସେ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଜ୍ୟୋତିରାଦିତ୍ୟ ସିନ୍ଧିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country was recently declared malaria free by World Health Organization?
ତ ସେ କହୁଛି, recently WHO, World Health Organization ଦ୍ୱାରା ଆମର ଘୋଷଣା କରାଯାଇଛି, ମ୍ୟାଲେରିଆ ଫ୍ରି ଘୋଷଣା କରିଛି କେଉଁ ଦେଶ? WHO ଦ୍ୱାରା ରିସେଣ୍ଟଲି ମ୍ୟାଲେରିଆ ମୁକ୍ତ ଦେଶ ଘୋଷଣା କରିଛି କିଏ? ସିଏ ହେଉଛି ଇଜିପ୍ଟ। ଇଜିପ୍ଟ, ଅପସନ୍ ନମ୍ବର ବି ହେଉଛି correct answer, Egypt. Next question ରହିଛି, recently Luong Cuong has been elected as the new president of which country? ସେ କହୁଛି, ଲୁଅଙ୍ଗ କୁଅଙ୍ଗ ରିସେଣ୍ଟଲି କେଉଁ ଦେଶର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଛନ୍ତି? ଲୁଅଙ୍ଗ କୁଅଙ୍ଗ ରିସେଣ୍ଟଲି ଭିଏତନାମର, ଭିଏତନାମ କାର ନା ଭିଏତନାମର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଲୁଅଙ୍ଗ କୁଅଙ୍ଗ। ଅପସନ୍ ନମ୍ବର ଏ ହେଉଛି correct answer, Vietnam. Next question ରହିଛି, when is the World Development Information Day observed every year? ସେ କହୁଛି, ପ୍ରତିବର୍ଷ ୱାର୍ଲଡ ଡେଭଲପମେଣ୍ଟ ଇନଫର୍ମେସନ୍ ଡେ କେବେ ପାଳନ କରାଯାଏ? ୱାର୍ଲଡ ଡେଭଲପମେଣ୍ଟ ଇନଫର୍ମେସନ୍ ଡେ ପାଳନ କରାଯାଏ କେବେ? ଆମର 24th October. ଆଉ ଏଇ ଦିନ ଆମର କ'ଣ କରାଯାଏ? ଆଉ କ'ଣ ଆମର UN Day, United Nations Day ମଧ୍ୟ ପାଳନ କରାଯାଏ। ଆମର ୟୁନାଇଟେଡ୍ ନେସନ୍ ଡେ ପାଳନ କରାଯାଏ କାହିଁକିନା ଆମର 24 ଅକ୍ଟୋବର 1945ରେ ଆମ ୟୁନାଇଟେଡ୍ ନେସନ୍କୁ ଏଷ୍ଟାବ୍ଲିଶ୍ କରାଯାଇଥିଲା। ସେଇଥିପାଇଁ ଆମର ୟୁନାଇଟେଡ୍ ନେସନ୍ସ ଡେ ପାଳନ କରାଯାଏ କେବେ? 24th October. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently awarded the Global Anti Racism Championship Award 2024? Recently କାହାକୁ ଗ୍ଲୋବାଲ ଆଣ୍ଟି ରେସିଜମ୍ ଚାମ୍ପିଅନସିପ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? 2024 Global Anti Racism Championship Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି ନେପାଳର ଉର୍ମିଲା ଚୌଧୁରୀ, ନେପାଳର ଉର୍ମିଲା ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the next Indian ambassador to Sweden? ସେ କହୁଛି, ସ୍ୱିଡେନ୍ ପାଇଁ ଇଣ୍ଡିଆର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ହେଇଛନ୍ତି? ତ ସ୍ୱିଡେନ୍ ପାଇଁ ଇଣ୍ଡିଆର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି କିଏ? ସେ ହେଉଛନ୍ତି ଡକ୍ଟର ନୀନା ମଲହୋତ୍ରା, ଡକ୍ଟର ନୀନା ମଲହୋତ୍ରା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 26 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, 26 କ୍ୱେଶ୍ଚିନ୍। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 26 କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତା ସହିତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ ଆଜି ସନ୍ଧ୍ୟା 9ଟା ବେଳେ। ମୋର ଟାର୍ଗେଟ୍ ରହିଛି ଆପଣଙ୍କ ପାଇଁ କ'ଣ ନା ଜେନେରାଲ ଷ୍ଟଡ଼ିଜ୍ର ଗୋଟେ ସିରିଜ୍ ଆରମ୍ଭ କରିବା। ଜେନେରାଲ ଷ୍ଟଡ଼ିଜ୍ରେ ଆପଣମାନଙ୍କର ରହିବ ଆମର ଟପିକ୍ ୱାଇଜ୍ ମୁଁ କ୍ଲାସ୍ ଷ୍ଟାର୍ଟ କରିବି। ସିଏ ହେଉଛି ଆପଣଙ୍କର ଆମର ରହୁଛି classical dance and folk dance of India। ତାର ଡିଟେଲ୍ସ ଆମେ ଡିସ୍କସନ୍ କରିବା, ଯାହାକି ଇମ୍ପୋର୍ଟାନ୍ସ ରହୁଛି ଡିସ୍କସନ୍ କରିବା। ଆଉ ଆପଣଙ୍କ ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମୁଁ କରେଣ୍ଟ ଆଫେୟାର୍ସର ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି, ଯାହାକି ଆପଣ କେଉଁ କେଉଁ ଟପିକ୍ରୁ ଆପଣ କଭର୍ କରିବେ, କେତେ ମାସରେ ଆପଣ ପଢ଼ିବାକୁ ପଡ଼ିବ, ଏସବୁ ଆମେ ଜାଣିପାରିବା। ଆଉ ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ କେଉଁ କେଉଁ ଟପିକ୍କୁ ଛୁଇଁଥିଲା, ସେଇଟା ଆମେ ଜାଣିପାରିବା, ଯାହାଦ୍ୱାରା ଆପଣଙ୍କର ପଢ଼ିବା ପାଇଁ ପ୍ଲାନିଂ ହେଇପାରିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ମୁଁ 12ଟା କିମ୍ବା 2ଟା ବେଳେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି, କରେଣ୍ଟ ଆଫେୟାର୍ସର ଷ୍ଟ୍ରାଟେଜି ଭିଡ଼ିଓ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।